ମା ବିଲେଇଶୁଣୀ ଶକ୍ତିପୀଠରୁ ଦର୍ଶନ ସାରି ଫେରୁଥିବା ବେଳେ ଅଟୋ ଓଲଟି ଜଣେ ମୃତ, 6 ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଞ୍ଜକ ଥାନା ପଦାପାଟିଆ ପାଖୁଆପାଳ ରାସ୍ତାର ମହୁଲଟଙ୍ଗା ଗ୍ରାମ ନିକଟରେ ଅଟୋ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ବସିଥିବା 6 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ପରଞ୍ଜକ ଥାନା ଦଦରାଘାଟି ଫାଣ୍ଡି ଅନ୍ତର୍ଗତ ରଙ୍ଗଥଳି ଗ୍ରାମର ଜଳଧର ପ୍ରଧାନ। ଗୁରୁତର ହେଲେ ସେହି ଗ୍ରାମର ଅଜିତ ଖଟୁଆ, ଦୁଷ୍ମନ୍ତ ବେହେରା, ଅର୍ଜୁନ ପ୍ରଧାନ, ଜଗନ୍ନାଥ ପ୍ରଧାନ, ବାଇକୁଲି ବେହେରା, ବିରଞ୍ଚି ବେହେରା। ସମସ୍ତେ କଟୁରିଆ ଗ୍ରାମସ୍ଥିତ ମା ବିଲେଇଶୁଣି ଶକ୍ତିପୀଠରୁ ଦର୍ଶନ ଓ ଭୋଜିଭାତ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଏକ ଡାଲା ଅଟୋ ସାହାଯ୍ୟରେ ଡ୍ରାଇଭର ସମେତ 7 ଜଣ ଘରକୁ ଫେରୁଥିଲେ। ଫେରିବା ବାଟରେ ଭାରସାମ୍ୟ ହରାଇ ଶାଖା କେନାଲ ଭିତରକୁ ଅଟୋଟି ଖସି ପଡ଼ିଥିଲା। ଘଟଣାସ୍ଥଳରେ ଜଳଧରଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅନ୍ୟ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ି ସାହାଯ୍ୟରେ ପରଞ୍ଜକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଉଛି। ସେଠାରେ ସମସ୍ତଙ୍କୁ ଚିକିତ୍ସା ଜାରି ରହିଛି। ଜଳଧରଙ୍କ ମୃତ୍ୟୁକୁ ନେଇ ରଙ୍ଗଥଳି ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ ସୌଭାଗ୍ୟ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।